ଯାଉଛି। ମଣିମା, ମୋର ଜୁହାର।
କେତେ ଥର?
ଯେତେ ଦେଖିଲି।
କିଏ କହିଲା?
ମୋର ମା କହିଲା।
କଣ ବୋଲି?
ବଡ ମାନେ ଯେତେ ଦେଖୁ ସେତେ ନମସ୍କାର କରିବି।
ବଡ଼ମାନଙ୍କୁ ଦେଖିଲେ ନମସ୍କାର।
ହଁ।
ହେଲେ ମୁଁ ରାଜା ବୋଲି ତ ଆଜି ସମର୍ଥନ କଲି।
ହଁ।
ଶୁଣେ।
ହଁ।
ଆଜି ବଡ଼ଙ୍କୁ ନମସ୍କାର କରିବି।
କରିବିନି।
ପାପ ଲାଗିବ।
ମତେ ପାପ ଲାଗିବ?
ହଁ।
କାହା କାହାକୁ?
ପ୍ରଥମ ଗୁରୁ ମା।
ମା, ନାଇଁ।
ମାଙ୍କର ଚରଣାରବିନ୍ଦରେ
ଶୋଇ ପଡ଼ିବି। ମା ପାଖରେ ଶୋଇ ପଡ଼ିବି।
ଖାଲି ଶୋଇପଡ଼ିବା ଚିନ୍ତା, ପାଲା ସିରିଏଲ ଥିବାକୁ।
ଆଖି ଧରିବି ମୁଁ।
ଖାଲି ଶୋଇପଡ଼ିବେ।
ଆଖି ଧରିବି।
ଚରଣାରବିନ୍ଦରେ ଶରଣ ଯିବୁ।
ହଁ, ପାଦ ଶରଣ କରିଯିବି।
ହଁ, ଦ୍ୱିତୀୟ ଗୁରୁ ହେଲା ପିତା।
ହଁ।
ପିତାଙ୍କୁ ନମସ୍କାର ନାହିଁ।
ଏଇଟା ମୁଁ ଜାଣିଛି।
ହଁ।
ବାପାକେ ନମସ୍କାର କରିନି।
ନା।
ବାପା ଗଲେ ଶୋଇ ପଡ଼ିବି। ହଁ, ବାପା ଗଲେ ଶୋଇ ପଡ଼ିବି।
ତୃତୀୟ ଗୁରୁ ହେଲା କିଏ ଜାଣିଛୁ?
କିଏ ସେ?
ବ୍ରାହ୍ମଣ।
ବ୍ରାହ୍ମଣ।
ହଁ, ନମସ୍କାର ନାହିଁ ଜାଣିଛୁ?
କେଉଁଠାରୁ?
ଯେଉଁଦିନ ବ୍ରତ ହୁଏ, ସେଇଦିନ ଦଶକର୍ତ୍ତା ପଡେ, ପଇତା ପଡିଯାଏ।
ଆଚ୍ଛା। ଆଚ୍ଛା।
ସେ ପଇତାଟା କିଏ ଜାଣିଛୁ?
କିଏ ସେ?
ଆଁ? ଆସିଲା କି ରଙ୍ଗରେ, ବସିଲା ଦି ରଙ୍ଗରେ, ଧଇଲା ଦୁଇ କଇଠ, ମାଇଲା ଫଟ ଫଟ, ଗଲା ବୈକୁଣ୍ଠ ଫାଟ।
ବୋଲେ?
ମହାପ୍ରଭୁ ନୃସିଂହ ଅବତାରରେ ହିରଣ୍ୟାକ୍ଷର ଯିଏକି ଅନ୍ତପୁଟା ଧରିଥିଲେ।
ହଁ। ସେ ପଇତା କରିଥିଲେ।
ବ୍ରାହ୍ମଣ ମାନେ ପୟ ସେ ବ୍ରାହ୍ମଣର ଘଇତା କିଏ ଜାଣିଛୁ?
ପଇତା ଆଜ୍ଞା।
ଏ ପଇତାର ଘଇତା କିଏ?
ପଇତା ଘଇତା ବ୍ରାହ୍ମଣ କି?
ବ୍ରାହ୍ମଣ କିଏ?
ହଁ।
ଚୁପ୍! ସେ ପଇତାର ଘଇତା ହଉଛି କାନଟା। ବ୍ରାହ୍ମଣ ମାନେ ପ୍ରଥମରେ ପାସ ବସିଲା ବେଳେ ସେ କାନରେ ଗୋଡେଇବେ, ନହେଲେ ତାକୁ ପାପ ଲାଗିବ।
ପଇସା ଉପରେ ପଇସା ଦେଲାନି।
ହଁ।